ଘୁରୁଥିବା, ଗଡ଼ୁଥିବା ଏବଂ ଖସୁଥିବା। ପିଲାମାନେ, ଆଜି ଆମେ ଆମ ଆଖପାଖର କିଛି ଏପରି ବସ୍ତୁକୁ ଦେଖିବା ଯାହାକି ଘୂରି ପାରୁଥିବ, ଗଡ଼ି ପାରୁଥିବ ଏବଂ ଖସି ପାରୁଥିବ।
ଆରେ ଅପୁ, ଏଇ ନଟୁ ସହିତ କ'ଣ କରୁଛୁ?
ମୁଁ ଏହାକୁ ଘୂରଉଛି, ମାନେ ସ୍ପିନ୍ କରୁଛି।
ମତେ ଦିଅ, ମୁଁ ବି ସ୍ପିନ୍ କରିବାକୁ ଚାହୁଁଛି।
ଏଇ ନିଅ।
ଦେଖ, ମୁଁ ବି ନଟୁ ଘୁରଉଛି। ବହୁତ ମଜା ଲାଗୁଛି। ଆରେ ଦେଖ ଅପୁ, ମୁଁ କେମିତି ଏହାକୁ ଗଡ଼ଉଛି ବା ରୋଲ୍ ବି କରିପାରୁଛି।
ହଁ, ନଟୁକୁ ଘୂରେଇବା ସହିତ ଗଡ଼େଇ ବି ପାରିବା ଆମେ।
ଚାଲ ଅପୁ, ଏମିତି ଘୁରୁଥିବା ଆଉ ଗଡ଼ି ପାରୁଥିବା ଅନ୍ୟ ବସ୍ତୁଗୁଡ଼ିକୁ ବି ଦେଖିବା।
ହଁ, ଦେଖ, ଏହା ଏକ ସିଡି। ଆମେ ଏହାକୁ ତାର ଗୋଲାକାର ଧାର ଦ୍ୱାରା ଏମିତି ଗଡ଼େଇ ପାରିବା ଆଉ ବୁଲେଇ ମଧ୍ୟ ପାରିବା।
ଆରେ, ଆମେ ଏହି ସିଡିକୁ ତାର ସମତଳ ପୃଷ୍ଠରେ ଏମିତି ଖସେଇ ପାରିବା ବା ସ୍ଲାଇଡ୍ କରିପାରିବା।
ଆରେ ହଁ ତ! ଚାଲ ଆହୁରି କିଛି ଘୂରି ପାରୁଥିବା, ଗଡ଼ି ପାରୁଥିବା ଆଉ ଖସି ଯାଇପାରୁଥିବା ବସ୍ତୁକୁ ଖୋଜିବା।
ହଁ, ଚାଲ।
ଆରେ ଜଗୁ, ଆମେ ଏହି ଗିନାଟାକୁ ବି କ'ଣ ଗୋଲ ଗୋଲ କରି ଘୂରେଇ ପାରିବା?
ହଁ ଅପୁ, ଏଇ ଗିନାକୁ ଆମେ ଗୋଲ ଗୋଲ କରି ଏମିତି ବୁଲେଇ ପାରିବା ବା ସ୍ପିନ୍ କରିପାରିବା ଆଉ ଏମିତି ଗଡ଼େଇ ପାରିବା, ମାନେ ରୋଲ୍ ମଧ୍ୟ କରିପାରିବା।
ଆଚ୍ଛା, କିନ୍ତୁ ଏହାର ଆକାର ତ ବଲ୍ ଭଳି ଗୋଲ ନୁହେଁ। ତଥାପି ଏହା ଗଡ଼ୁଛି।
ହଁ, କାହିଁକି ନୁହଁ ଅପୁ, ଗୋଲାକାର ଦେଖାଯାଉଥିବା ସମସ୍ତ ବସ୍ତୁ ଏମିତି ଗଡ଼ିଥାଏ।
ଜଗୁ, ଦେଖ, ଏଇ ଗ୍ଲାସକୁ ବି ଆମେ କ'ଣ ଏମିତି ଏଇ ପ୍ରକାର ଗଡ଼େଇ ପାରିବା?
ହଁ, ଏଇ ଦେଖ, ଏହି ଥାଳି ବି ଗ୍ଲାସ ଭଳି କେମିତି ଗଡ଼ି ପାରୁଛି।
ଆରେ ବାଃ!
ଦେଖ ଅପୁ, ଏଇ ଗିନାକୁ ବି ତାର ସମତଳ ପୃଷ୍ଠରେ କେମିତି ଖସେଇ ଦେଇପାରୁଛେ ଆଉ ଏହାକୁ ସ୍ପିନ୍ ମଧ୍ୟ କରିପାରିବା।
ଆରେ ବାଃ! ଦେଖ, ଆମେ ଏଇ ଥାଳିକୁ ବି ଏମିତି ଘୋଷାଡ଼ି ପାରିବା ଆଉ ତାର ଗୋଲାକାର ପୃଷ୍ଠରେ ଏମିତି ବୁଲେଇ ମଧ୍ୟ ପାରିବା।
ହଁ, ଏବେ ଦେଖ, ଏଇ ଗ୍ଲାସକୁ ବି ଆମେ ଏମିତି ସ୍ଲାଇଡ୍ କରିପାରିବା ଆଉ ଏମିତି ବୁଲେଇ ବି ପାରିବା।
ହଁ ଜଗୁ, କିନ୍ତୁ ଥାଳି ଅଳ୍ପ ସମୟ ପାଇଁ ଘୂରିକି ରହିଯାଉଛି, କିନ୍ତୁ ଗ୍ଲାସ ଅଧିକ ସମୟ ପର୍ଯ୍ୟନ୍ତ ଘୂରି ପାରୁଛି।
ଠିକ୍ କହିଲ ଆପୁ। ଚାଲ ବର୍ତ୍ତମାନ ଏମିତି ଆହୁରି ବସ୍ତୁକୁ ଖୋଜିବା।
ଠିକ୍ ଅଛି, ଚାଲ।
ତାହେଲେ ପିଲାମାନେ, ଆଜି ଆମେ ଆମ ଆଖପାଖରେ ଘୁରୁଥିବା, ଗଡ଼ୁଥିବା ଆଉ ଖସିଯାଇ ପାରୁଥିବା କିଛି ବସ୍ତୁ ବିଷୟରେ ଜାଣିଲୁ। ପରବର୍ତ୍ତୀ ଭିଡିଓରେ ଆମେ ମୀନାର ତିଆରି କରିବା ଶିଖିବା।